ପ୍ରଥମେ ଲକ୍ଷ୍ୟ ସ୍ଥିର କର, ଦ୍ୱିତୀୟରେ କଠିନ ପରିଶ୍ରମ କର, ତୃତୀୟରେ ଭଗବାନଙ୍କୁ ବିଶ୍ୱାସ କର, ଯାହାଦ୍ୱାରା ଜୀବନ ସରଳ, ସହଜ ଓ ସୁଖମୟ ହୋଇଯିବ। ଦୁନିଆରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ସେଥିପାଇଁ କେବେ ମଧ୍ୟ ନିଜ ଭଲ ପରିସ୍ଥିତିରେ ଗର୍ବ କରନ୍ତୁ ନାହିଁ ଆଉ ଖରାପ ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତୁ ନାହିଁ। ପରିସ୍ଥିତି ଯାହା ବି ହେଉ, ଦିନେ ସବୁ କିଛି ଚାଲିଯିବ। ଜୀବନରେ କାହାକୁ ନିନ୍ଦା କି ଦୋଷ ଦିଅନ୍ତୁ ନାହିଁ। ଭଲ ଲୋକ ଆପଣଙ୍କୁ ଖୁସି ଦିଅନ୍ତି, ଖରାପ ଲୋକ ଅନୁଭବ ଦିଅନ୍ତି, ଅତି ଖରାପ ଲୋକ ଶିକ୍ଷା ଦେଇଯାଆନ୍ତି, ଆଉ ସବୁଠୁ ଭଲ ଲୋକ ସ୍ମୃତି ଦେଇଯାଆନ୍ତି। ମଣିଷ ଏଥିପାଇଁ ଅଶାନ୍ତ, କାରଣ ଅଦରକାରୀ ଆଉ ଅସ୍ଥାୟୀ ଜିନିଷ ପଛରେ ସବୁବେଳେ ପଡ଼ି ରହିଥାଏ। ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।